ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ କୁନି ଜେନା। ମୁଁ ଆସିଛି ଚାରି ଛକ, ନିମାପଡ଼ା ଚାରି ଛକ, କାକଟପୁର।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ମାନେ ମୁଁ ମୋର ଦାନ୍ତ ବହୁତ ଖରାପ ହେଇଗଲା। ମୋ ଭଉଣୀ ମୋତେ କହିଲା ଯେ ଜଗନ୍ନାଥଙ୍କୁ ହେଉଛି ତୁ ଜଗନ୍ନାଥ ଚ୍ୟାନେଲ୍ ମୁଁ ଜାଣିନଥିଲି, କରିନଥିଲି, କେବେ ଦେଖିନଥିଲି। ସେ ମୋତେ କହିଲା, ଗଲା ତୁ ମା ଜଗନ୍ନାଥଙ୍କ ଉପରେ ଭରସା ରଖ, ତୋ ଦାନ୍ତ ଭଲ ହେଇଯିବ। ମୋର ଭଲ ହେଇଗଲା। ମୁଁ ସେ ଆସିଲି ପ୍ରଭୁଙ୍କୁ ଦେଖା କରିବାକୁ। ଆମ ଘରେ ସମସ୍ତେ ବହୁତ ଦେହ ଖରାପ, ସବୁ ଇଏ ରହୁ। ମୁଁ ଆସିବି ଆସିବି ବୋଲି ଆସିପାରେନି। ମୋ ଝିଅ ଛୋଟଟା ହେଇଥିଲା, ଆଣିଥିଲି, ଆଜି ଆଣିକି ଆସିଛି, କେବେ ବି ଆସିପାରେନି।
ତାହେଲେ ଯାହାହେଲେ ବି କେତେ ବର୍ଷ ପରେ ଆପଣ ପୁଣି ଥରେ ଏଇନେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ
ପରେ ମୁଁ ଆସିଛି ପ୍ରଭୁ, 6 ବର୍ଷ ପରେ ମୁଁ ଆସିଛି। ମୋ ଝିଅ 10 ବର୍ଷର ହେଇଥିଲା, ଏଇ 5 ବର୍ଷର ହେଇଥିଲା, ତାପରେ ଆସିଥିଲି, ଆଉ ଆସିନଥିଲି। କିନ୍ତୁ ଏ ଭୁବନେଶ୍ୱରରେ ରହୁଛି, କିନ୍ତୁ ମୁଁ ଆସିପାରେନି। ମାନେ ଜଗାଙ୍କର ତ ଦର୍ଶନ ମିଳେନି ନା, ପ୍ରଭୁଙ୍କର ଦର୍ଶନ ମିଳେ, କେବେ ଆସିପାରେନି। କିନ୍ତୁ ମୁଁ ମାନେ ଯେତେବେଳେ ଭଉଣୀ କହିଲା ଯେ ତୋର ଦାନ୍ତ ଏମିତି ହେଉଛି, ତୁ ଜଗନ୍ନାଥ ଟିଭି ନଗେଇକି ସବୁଦିନ ସନ୍ଧ୍ୟାରେ ଇଏ କରି ଆଳତି ଇଏ କର, ଦେଖିବୁ ଭଲ ହେଇଯିବ। ମୁଁ ସେଇଟା କରିକି ମୋର ଭଲ ହେଇଗଲା। ତାପରେ
ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣଙ୍କର ଭଲ ହେଇଯାଇଛି, ନୁହଁ? ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ଯେତିକିବେଳେ ଭକ୍ତଙ୍କ ଭିତରେ ଭାବ ଦେଖିଥାନ୍ତି, ଭକ୍ତଙ୍କ ଭାବରେ ମହାପ୍ରଭୁ ବାନ୍ଧି ହେଇଯାଇଥାନ୍ତି। ତାହେଲେ ମା ଆପଣ ଜୟ
ଆପଣ ବିଶ୍ୱାସ କରିବେନି, ସିଏ ମାନେ ଜଗନ୍ନାଥ ଜାନା ଆମେ 24 ଘଣ୍ଟା ରାତିରେ ବି ସେ ଚଲେଇକି ବସୁଛି। ମାନେ ସେ ବସୁଛି, ତାପରେ ଯାହା ବି ସେ ଇଏ କରୁଛି, ଆମକୁ ସବୁ କହୁଛି। ସେ ନିଜେ ନନଭେଜ୍ ବି ଛାଡ଼ି ଦେଇଛି, ଘରେ ଟୋଟାଲ୍ ଆଇଁଷ ପୁରଉନି, କାହା ମାନେ ଖାଇବା ପାଇଁକା ଦେଉନି। ଯିଏ ଘରେ ଭାଇ ଖାଇଲେ ସେ ନେଇକି ସେଟା ବାହାରେ ଦେଉଛି, ଏସବୁ କରୁଛି ଏମିତି। ତାପରେ ତାଠାରୁ ଜାଣିକି ମୁଁ ଜାଣେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ତାପରେ ଆସିଲି ଏସବୁରେ।
ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ କୃପା ବର୍ଷାଉଥାନ୍ତୁ।